ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ମୁଇଁ ନିନା ସମ୍ବଲପୁରିଆ ବାବା ଆପଣମାନକେ ସ୍ୱାଗତ ଜଣାଉଛେଁ ଆର୍ ଗୋଟେ ନୂଆ ଭିଡ଼ିଓରେ। ସୋ ଗାଇସ୍, ଆଜକା ଏ ଭିଡ଼ିଓରେ ମୁଇଁ ଆପଣମାନକେ ନେଇକି ଯିବି ନୂଆପଡ଼ା ଜିଲ୍ଲାରେ ଥିବା ପତରା ଡ୍ୟାମ୍କେ ଆଉ ଯୋଗେଶ୍ୱର ମନ୍ଦିରକେ। ଇ ପତରା ଡ୍ୟାମ୍କେ ଆଇବାକେ ହେଲେ ଖାଲି ରୋଡ଼ରେ ଆଇବାକେ ପଡ଼୍ସି। ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସଦର ମହକୁମାନୁ ଦକ୍ଷିଣ ଦିଗକେ 20 କିଲୋମିଟର ଗଲେ ପଡ଼୍ସି ପତରା। ଆଇବାର ବାଟେ କେତେ ଜୀବଜନ୍ତୁ ଚିରେ ଚିଙ୍ଗୁରର ରଡ଼ା କିର୍ଲା ଶବଦ ଶୁଣବାକେ ମିଲ୍ସି। ଇ ଜାଗାଟା ଛତିଶଗଡ଼ ଆଉ ଓଡ଼ିଶାର ମଝାମଝି ଜାଗାନେ ଅଛେ। ତ ଚାଲୁନ୍, ବାବା ଯୋଗେଶ୍ୱରଙ୍କର ନାଁ ଧରିକିନା ଆମର ଯାତ୍ରାଟା ଷ୍ଟାର୍ଟ କର୍ମା। ପତରା ଡ୍ୟାମ୍ ନୂଆପଡ଼ା ଜିଲ୍ଲାର ଲାଗି ଗୋଟେ ପ୍ରକୃତିର ସୁନ୍ଦର ଅବଦାନ ଆଏ। ଇନର ଗଛ ଖୁଟ, ଚିରେ ଚିରଗୁନ, ପାଏନ୍ ପବନ ସବକର ମନକେ ଘିନି ନେସି। ସୋ ଗାଇସ୍, ଆମେ ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ ତକ ପହଞ୍ଚିଗଲୁନ। ଆପଣମାନେ ଯେବେ ବି ପତରା ଆସୁଛନ୍, ମାକଡ଼ମାନଙ୍କ ପ୍ରତି ଟିକେ ସାବଧାନ ଥିବେ। ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ର କଳାକୃତି ବହୁତ ସୁନ୍ଦର ଭାବେ ବନା ହେଇଛେ ଆଉ ଗେଟ୍ ଉପରେ ଭଗବାନ ମହାଦେବଙ୍କର ଆଉ ପାର୍ବତୀ ମାତାଙ୍କର ମୂର୍ତ୍ତି ବି ବନା ହେଇଛେ। ମନ୍ଦିରକେ ଯିବା ରାସ୍ତାନେ ସୁନ୍ଦର ସୁନ୍ଦର ଗଛ ମାନେ ଜଗେଇଛନ୍ ଆର୍ ଦୁଇ ସାଇଡ୍ରେ ମାର୍କେଟ କମ୍ପ୍ଲେକ୍ସ ମାନେ ବି ବନା ହେଇଛେ। ମନ୍ଦିରକେ ପଶବା ଆଗରୁ ସାମ୍ନାତି ବହୁତ ସୁନ୍ଦର ଭାବେ ଭଗବାନ ଗଣେଶଜୀଙ୍କର ମୂର୍ତ୍ତି ବନା ହେଇଛେ ଆଉ ତାର ସାମ୍ନାତି ମୂଷିକ ରାଜା ଆଉ ଷଣ୍ଢଙ୍କର ବି ବହୁତ ବଡ଼ ମୂର୍ତ୍ତି ବନା ହେଇଛେ। ଆଘ ଏଠାନେ ମାରାଗୁଡ଼ା ସଭ୍ୟତା ମାନେ ବସବାସ କରୁଥିଲେ ଆଉ ଏଠାନେ 8ଟା ଶିବଲିଙ୍ଗ ପାଇଥିଲେ। ସେ ଭିତରୁ ଗୋଟେ ଶିବଲିଙ୍ଗ ବାବା ଯୋଗେଶ୍ୱର ରୂପେ ପତରା ମନ୍ଦିରରେ ପୂଜା ପାଉଛନ୍। ସେଥିର୍ଲାଗି ଲୋକମାନେ ପଥରାରୀ ମନ୍ଦିରକେ ଯୋଗେଶ୍ୱର ଧାମ ବୋଲି ବି କହେସନ୍। ପ୍ରକୃତିର ସୁନ୍ଦରତା ସଙ୍ଗେ ସଙ୍ଗେ ଭଗବାନଙ୍କର ପୂଜା ପାଠ ବି ଇନ ଦେଖବାକେ ମିଲ୍ସି। ମନ୍ଦିରର ଉଚ୍ଚା 72 ଫୁଟ ଅଛେ ଆର୍ ମନ୍ଦିର ଭିତରେ ମାରାଗଡ଼ା ଉପତ୍ୟକାନେ ମିଳିଲା ପୁରୁଣା ଶିବ ମହାପୁରୁ ଯୋଗେଶ୍ୱର ବାବାକେ ପୂଜା କରାହେସି। ଶିବଲିଙ୍ଗର ଉଚ୍ଚା 7 ଫୁଟ ଅଛେ ଆଉ ଗୋଲେଇ 2.5 ଫୁଟ। ଇନ ମନ୍ଦିର ପରିସରନ ଆର୍ ବି ବହୁଟି ହିନ୍ଦୁ ଦେବାଦେବୀ ମାନଙ୍କର ମୂର୍ତ୍ତି ମାନେ ବନା ହେଇଛେ, ଯେନ୍ତାକି ମା ଦୁର୍ଗାଙ୍କର 9ଟା ଅବତାର ମୂର୍ତ୍ତି, ଆର୍ ବି ବହୁତଟି ଦେବାଦେବୀ ମାନଙ୍କର ମୂର୍ତ୍ତି ବନା ହେଇଛେ। ସେ ସବୁ ଇନ ଦେଖବାକେ ମିଲ୍ସି। ଇତିହାସନୁ ଆମେ ଜାନିଛୁଁ ଯେ ଇନ ଗୋଟେ ଯେନ୍ ଯୋଗୀ ଋଷି ମୂର୍ତ୍ତି ଅଛେ, ସେ ମାରାଗଡ଼ା ସଭ୍ୟତା ସମୟରେ ଯୋଗେଶ୍ୱର ବାବାକେ ପୂଜା ପାଠ କରୁଥିଲେ। ମନ୍ଦିର ପରିସରକେ ଲାଗିକରି ବହୁତ ସୁନ୍ଦର ପତରା ଡ୍ୟାମ୍ଟେ ଅଛେ। ସେ ଡ୍ୟାମ୍ରେ ଟଙ୍କା 20ଟା ଦେଲେ ଦୁଇ ବହର ଡଙ୍ଗାରେ କିନ୍ଦରି ଆନସି।